ଓଡ଼ିଶାରେ ଆସିଯାଇଛି ପାର୍ବଣର ଋତୁ। ଗାଁଠୁ ସହର ହୋଇଛି ଉତ୍ସବର ମୁଖର। ଏହି ପାର୍ବଣ ଋତୁର ଫାଇଦା ନେବା ପାଇଁ ଅନାଇ ରହିଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏହାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳାକୁ କିପରି ଭାବେ ଠିକ୍ ରଖିହେବ, ସେଥିପାଇଁ ପ୍ରତ୍ୟେକ ଥାନାର ଆଇଆଇସି ହୋଇଯାଇଛନ୍ତି ତତ୍ପର। ସେହିଭଳି ଭାବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଆଇଆଇସି ସଲିଲ ପ୍ରଧାନ 13ଟି ପୂଜା କମିଟିର ମେମ୍ବରମାନଙ୍କୁ ନେଇ କରିଛନ୍ତି ଏକ ପ୍ରସ୍ତୁତି ବୈଠକ। ଏହି ବୈଠକରେ ସବୁ ପୂଜା ମଣ୍ଡପର ସଭାପତି ଓ ସମ୍ପାଦକ ଏବଂ ସାମ୍ବାଦିକମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ବୈଠକର ମୂଳ ଲକ୍ଷ୍ୟ ଥିଲା ଏହି ପୂଜାକୁ କିପରି ନିରାଡମ୍ବରରେ ପାଳନ କରିବା, କୌଣସି ପ୍ରକାର ଘଟଣା ନ ଘଟେ ସେଥିପ୍ରତି ସମସ୍ତେ ସଜାଗ ରହିବା ଓ ପୂଜାକୁ ବେଶ ଉପଭୋଗ କରିବା।
ଯେହେତୁ ଆମର ଗୋଟେ ବାଲିକୁଦା ବହୁତ ପୁରୁଣା ଜାଗା, ସେ ବହୁତ ବିଫୋର ଇଣ୍ଡିପେଣ୍ଡେନ୍ସ ପୋଲିସ ଷ୍ଟେସନ। ଏଠି ଆମର ମା ଦୁର୍ଗାଙ୍କର ସବୁ ରୀତିନୀତି ଅନୁସାରେ ଯାହା ପୂଜା ପାର୍ବଣରେ ଏଠି ଚାଲିବ ମା ଦୁର୍ଗାଙ୍କର। ଏଠି ଆମର 13 ଗୋଟି ମଣ୍ଡପରେ ମା ଦୁର୍ଗା ପୂଜା ପାଇବେ। ବାଲିକୁଦା, ଆମର ମାଛଗାଁ, ବରିକିନା, ଏ ତିନୋଟି ହେଉଛି ମେଜର ଏରିଆ, ମାନେ ସେନ୍ସିଟିଭ୍ ଜାଗା। ଏଠି ବି ପପୁଲେସନ୍ ହ୍ୟୁଜ୍ ଗ୍ୟାଦରିଂ ଅଛି। ତେଣୁ ଆଗରୁ ବି ଭଲ ଶାନ୍ତି ଶୃଙ୍ଖଳା ହେଇ ଆସିଛି। ତେଣୁ ଆଉ ଯେଉଁ ପେରିଫେରି ଅଛି ଆଉ ନଅଟି ଜାଗାରେ, ଏମିତି ସବୁଠି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେବ। ତେଣୁ ଆମ ଏସ୍ପି ସାର୍ଙ୍କର ଗାଇଡ଼ାନ୍ସ ଯୋଗୁଁ ଆମେ ସବୁ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଥାନାକୁ ସାର୍ ନିର୍ଦ୍ଦେଶ ଦେଇଛନ୍ତି, ପୂଜା କମିଟିମାନଙ୍କୁ ଡାକି ତାଙ୍କ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ସଭ୍ୟମାନଙ୍କୁ ବସାଇ ତାଙ୍କ ସହିତ ଗୁଡ୍ ରିଲେସନସିପ୍ ରଖି ବିଲ୍ଡଅପ୍ କରିବେ ଏବଂ କେମିତି ପୂଜା ଶାନ୍ତି ଶୃଙ୍ଖଳା ସହିତ ଆମର ଜନସାଧାରଣ, ମା ମାଉସୀ, ଛୋଟ ପିଲାମାନେ ଦେଖିବେ, ଆଉ ଚୋରି ରାହାଜାନୀ ଏଗୁଡ଼ିକ କେମିତି ନହେବ ଏବଂ ପିକ୍ ପକେଟିଂ ଯେଉଁ ହେଉଛି, ସ୍ନାଚିଂ ହେଉଛି, ଅସଦାଚରଣ କାହାକୁ କିଏ କରିବ, ତେଣୁ ଟ୍ରାଫିକ୍ ସମସ୍ୟା ଏଗୁଡ଼ିକ ଉପରେ ଧ୍ୟାନ ଦେବାକୁ ମଧ୍ୟ ଆମକୁ ପରାମର୍ଶ ଦେଇଛନ୍ତି। ତେଣୁ ଆମର ପ୍ରତ୍ୟେକ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଡକେଇ ଆମେ ଆମ ବାଲିକୁଦା ଥାନା ଅଫିସରେ ଆମେ ଗୋଟିଏ ପ୍ରିପାରେଟରୀ ମିଟିଂ ଅନୁଷ୍ଠିତ କରିଥିଲୁ।
ମିଟିଂଟା
ମିଟିଂ ଆମେ ଆମର ସବୁ ଲ ଗାଇଡ଼ଲାଇନ୍ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ପ୍ରୋଭିଜନ୍ ଅଛି, ଡିଜେ ଯେଉଁ ମେସିନ୍, ଯେମିତି DJ sound pollution strictly prohibited କରାଯାଇଛି। ଡିଜେ ବାଜିବନି କେଉଁଠି, କିଛି ନାହିଁ। ଆପଣ ଯାହା ଅଛି ଯେଉଁ ଲେଡ଼ିଜ୍ ଆଉ ଜେଣ୍ଟସ୍ ବିଭିନ୍ନ ରୁଟ୍ ଲାଇନ୍ କରିବେ, ମାଆଙ୍କର ଦର୍ଶନ କରିବେ। ଆଉ ପ୍ରତି କମିଟିକୁ ଆମେ ମଧ୍ୟ ଆମ ଫୋନ୍ ସବୁ ହସ୍ତାନ୍ତର କରିଛୁ। ଆମେ ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ କ୍ରିଏଟ୍ କରିଛୁ। ଯେଉଁ ମଣ୍ଡପରେ ଯାହା ହ୍ୟୁଜ୍ ଗ୍ୟାଦରିଂ, ଆମକୁ ସବୁ ଫଟୋ ଦେବେ, ଆମର ପୋଲିସ ପର୍ସନାଲ ଡେପ୍ଲଏଡ଼ ହେବେ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।